ଆପଣମାନେ ଶୁଣୁଥିଲେ ପ୍ରଭୁଙ୍କର ଜନ୍ମଦିନର କଥା। ଏ ହେଉଛି ପ୍ରଭୁଙ୍କର ଜନ୍ମୋତ୍ସବ। ଜନ୍ମୋତ୍ସବ ପୁଣି କାହାର? ତାଙ୍କର, ଯିଏକି ଅଜନ୍ମା, ଯିଏକି ନିରାକାର, ଯିଏକି ପରମ ବ୍ରହ୍ମ, ତାଙ୍କର ପୁଣି ଜନ୍ମୋତ୍ସବ ପୁଣି କଣ? ତାଙ୍କର ଜ୍ୟେଷ୍ଠା ସ୍ନାନ କଣ? ତାଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା କଣ? ଏ ପ୍ରକାରର ଲୀଳା ଯେଉଁ କଥାଟିକୁ କହୁଥିଲେ ଆମର ଶାରଦା ବାବୁ, ପରମ ମାନବୀୟ ଲୀଳାର ପରାକାଷ୍ଠା ହେଉଛି ପ୍ରଭୁଙ୍କର ଏହି ଯାତ୍ରା। ସେଇ ଯାତ୍ରା, ଯେଉଁ ଯାତ୍ରାକୁ ପତିତ ପାବନ ଯାତ୍ରା କୁହାଯାଏ, ସେ ପତିତ ପାବନ ଯାତ୍ରାର ଆଦ୍ୟ ପର୍ବ ହେଉଛି ଆଜିର ଏହି ସ୍ନାନ ଯାତ୍ରା। ଦେଖୁଛନ୍ତି, ଢଳ ଢଳ ହେଇ ନିଜକୁ ସଂଯୋଜିତ କରୁଛନ୍ତି ପ୍ରଭୁ ବଳଭଦ୍ର। ଭକ୍ତ ଯଦି ଭାବିବ କି ପ୍ରଭୁଙ୍କୁ ରୁନ୍ଧୁଛି ମୁଁ, ତାହେଲେ ସେ ରୁନ୍ଧି ପାରିବ ନାହିଁ। କିନ୍ତୁ ଯଦି ସେ ସମର୍ପିତ ହୋଇ ପ୍ରଭୁ ନିଜେ ନିଜକୁ ରୁନ୍ଧି ଦିଅ କହିଦେବ, ତତ୍କ୍ଷଣାତ୍ ପ୍ରଭୁ ବସିଯିବେ। ମନେ ପଡୁଛି ସେଇ କଥା, ଚକା ଉପରକୁ ପ୍ରଭୁ ଉଠୁଛନ୍ତି। ମନେ ପଡୁଛି ସେଇ କଥା, ଯେତେବେଳେ କୃଷ୍ଣଙ୍କୁ ଚୋରି କରୁଛି ବୋଲି କହି ନନ୍ଦ ଗୋପପୁରର ଗୋପାଙ୍ଗନା ମାନେ ଯଶୋଦାଙ୍କ ଆଗରେ ତାଙ୍କର ଅଳି କଲେ, ସେତେବେଳେ ଯଶୋଦା କହିଲେ, ତତେ ମୁଁ ଆଜି ବାନ୍ଧିବି। ବାନ୍ଧିବାକୁ ଯାଇ ତାଙ୍କ ଘରର ଯେତେକ ଦଉଡ଼ି ଥିଲା ସବୁ ଦଉଡ଼ି ଆଣିକି ବାନ୍ଧୁଥାନ୍ତି, କିନ୍ତୁ ଅଣ୍ଟା ପାଖରେ ଟିକେ ନିଅଣ୍ଟା ହେଇଯାଉଥାଏ, ପୁଣି ବାନ୍ଧି ପାରୁନଥାନ୍ତି। ଶେଷରେ ମା ଯଶୋଦା ହାଲିଆ ହେଇ କହିଲେ, ରେ କାହ୍ନୁ, ତୁ ନିଜେ ନିଜକୁ ବାନ୍ଧିଦେ। ମାଙ୍କର ପଣତର ଗୋଟିଏ ଘେରରେ ପ୍ରଭୁ କୃଷ୍ଣ ବାନ୍ଧି ହେଇଗଲେ। କହିବାର ଉଦ୍ଦେଶ୍ୟ, ଯେଉଁ ପାଟ ଡୋରିରେ ଆପଣ ଦେଖୁଛନ୍ତି ଆଜି ପ୍ରଭୁ ରୁନ୍ଧା ହେଇଗଲେ, ଚକା ବିଜୟ କଲେ, ସେ ପାଟ ଡୋରିଟି ଗୋଟେ ସାଧାରଣ ଦୋଡ଼ି ନୁହେଁ। ସେ ପାଟ ଦୋଡ଼ି ପ୍ରଭୁଙ୍କୁ ଭକ୍ତର ଭାବନାର ଦୋଡ଼ି, ଭକ୍ତର ରଜ୍ଜୁରେ ବାନ୍ଧିଥିବାର ଦୋଡ଼ି। ଭକ୍ତ ଯଦି ଭକ୍ତିର ସହିତ ପ୍ରଭୁଙ୍କୁ ସେ ରଜ୍ଜୁରେ ନ ବାନ୍ଧି ଧରିବ, ପ୍ରଭୁ ରହିବେ ନାହିଁ। ଆଉ ସହଜେ ତ ଇଏ ବଳଭଦ୍ର କାମପାଳ ହଳାୟୁଧ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ୟାଙ୍କର ତତ୍ତ୍ୱ କଣ? ୟାଙ୍କର ତତ୍ତ୍ୱ ହେଲା ଇଏ ସ୍ୱୟଂ ହେଉଛନ୍ତି ରୁଦ୍ରଙ୍କର ସ୍ୱରୂପ। ବ୍ରହ୍ମଙ୍କର ସତ୍ୱ ତମ ରଜ ଗୁଣ ମଧ୍ୟରେ ଯେଉଁ ତମ ଗୁଣ, ଯାହାର ଗୋଟେ ପ୍ରତୀକ ହେଉଛି କୋପ, ସେ କୋପର ପ୍ରତୀକ ହେଉଛନ୍ତି ବଳଭଦ୍ର। ତେଣୁ ଶ୍ରୀମନ୍ଦିରର ବୋଲିରେ, ଶ୍ରୀମନ୍ଦିରର ନୀତିରେ, ଶ୍ରୀମନ୍ଦିରର ସମସ୍ତ ବ୍ୟବସ୍ଥାରେ ବଳଭଦ୍ର ଅଗ୍ରାଧିକାର ଭାବରେ ସ୍ଥାପିତ ଏବଂ ସେ ଅଗ୍ରାଧିକାର ଭିତରେ ସବୁବେଳେ ସମସ୍ତେ ବରିଷ୍ଠ ଜ୍ୟେଷ୍ଠ ସମସ୍ତେ ପ୍ରଚେଷ୍ଟିତ କି ପ୍ରଭୁ ବଳଭଦ୍ରଙ୍କର କାର୍ଯ୍ୟ କିପରି ଭାବରେ ସୁଚାରୁ ରୂପେ ସମ୍ପାଦିତ ହେଉ। କାରଣ ନାମ ତାଙ୍କର ବଳଭଦ୍ର, ବଳିନାମ ବଳ, ତାଙ୍କ ମଧ୍ୟରେ ବଳ ଶ୍ରେଷ୍ଠ। ପୁଣି ସେ ବଳକୁ ସେ ନିୟନ୍ତ୍ରିତ କରିଛନ୍ତି ବୋଲି ସେ ଭଦ୍ର ଶ୍ରେଷ୍ଠ। ବଳଭଦ୍ର ବଳ ଥିଲେ ଯେ ସବୁ ବଳିଆନ ହେଇ ସଂସାରକୁ ଧ୍ୱଂସ କରିଦେବ ତାହା ନୁହେଁ। ବଳଭଦ୍ର ଶିଖଉଛନ୍ତି ବଳ ଅଛି, ଆଉ ସେ ବଳକୁ କି ପ୍ରକାର ଭାବରେ ସୁନିୟନ୍ତ୍ରିତ ଭାବରେ ବ୍ୟବହାର କରି ସଂସାରର ସୁପାଳନ କରାଯାଇପାରେ, ସେ ପାଳନକର୍ତ୍ତା। ପାଳନକର୍ତ୍ତା ଭାବରେ ସେ ବର୍ତ୍ତମାନ ଦେଖୁଛନ୍ତି, ନିଦର୍ଶନ କରୁଛନ୍ତି ଭକ୍ତମାନଙ୍କୁ, ଭକ୍ତମଣ୍ଡଳୀମାନଙ୍କୁ ଆଶ୍ୱାସନା ଦଉଛନ୍ତି। କଣ?
When you lie down to sleep, your muscles relax, and in many people, that includes the lower jaw. It shifts.
ଜନ୍ମୋତ୍ସବ। ଜନ୍ମୋତ୍ସବ କଣ? ପୌରାଣିକ ତଥ୍ୟ ଅନୁସାରେ ଏଇ ଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁଙ୍କର ଦାରୁ ବିଗ୍ରହ ପ୍ରଥମ ଭାବରେ ପ୍ରକଟ ହୋଇଥିଲା। ଯେତେବେଳେ ବିଶ୍ୱକର୍ମା ଦିବ୍ୟ ଦାରୁ ଯାହା ମହୋଦଧି ତଟରେ ଲାଗିଥିଲା, ଦିବ୍ୟ ଦାରୁକୁ ତିଆରି କଲେ। ତିଆରି କରି ଅଧା ଗଢା ମୂର୍ତ୍ତିକୁ ଯେତେବେଳେ ଦେଖିଲେ, ଆପଣ ଦେଖୁଛନ୍ତି ପ୍ରଭୁଙ୍କର ତକିଆ ଆସୁଛି, ସେ ତକିଆ ପଛରେ ପ୍ରଭୁ ଆଉଜିକି ବସିବେ। ତେଣୁ ଏଇ ଜନ୍ମୋତ୍ସବ, ଏଇ ଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁ ଆବିର୍ଭାବ ହେଇଥିଲେ ଏଇ ରୂପରେ। ତେଣୁ ୟାକୁ ତାଙ୍କର ଜନ୍ମୋତ୍ସବ ବୋଲି କୁହାଯାଏ।
ଜନ୍ମୋତ୍ସବ କହିଥିଲି ଆଗରୁ ଦିଟା 108 ଗରାରେ ସ୍ନାନର କଥା। ଗୋଟିଏ ହେଉଛି ପ୍ରଭୁଙ୍କର ଜନ୍ମୋତ୍ସବ, ଆଉ ଗୋଟେ ହେଉଛି ପ୍ରଭୁଙ୍କର ପ୍ରାସାଦ ଶ୍ରୀମନ୍ଦିରର ଜନ୍ମୋତ୍ସବ ବା ଶ୍ରୀମନ୍ଦିରର ପ୍ରତିଷ୍ଠା ଉତ୍ସବ। ତେଣୁ ଏଇ ଦିଟି ଦିନରେ ପ୍ରଭୁଙ୍କୁ 108 ଗରା ଯୋଉ ଜଳରେ ସ୍ନାନ କରାଯାଉଛି, ତାହା ମଧ୍ୟ ଆମର ଗୋଟେ ପରମ୍ପରା, ଗୋଟେ ଶାସ୍ତ୍ରର ବିଧି ବିଧାନ। ଯେତେବେଳେ ଗୋଟେ ନବଜାତ ଶିଶୁଟି ଜନ୍ମ ହେଇଥାଏ, 9 ମାସ କାଳ ମା ଗର୍ଭରେ ସେ ଅଛି, ମା ତାରି ଭିତରେ ତାର ମଳ ମୂତ୍ର ସବୁ ସେ ତ୍ୟାଗ କରୁଛି। ସଂସାରକୁ ଆସିଲା, ସଂସାରକୁ ଆସି ପ୍ରଥମେ ଶୌଚ ହେବ। ତାକୁ ଆମର ଡାକ୍ତରୀ ବିଦ୍ୟାରେ ସ୍ନାନ କରିବାକୁ ମନା କରାହୁଏ, କିନ୍ତୁ ହାଲକାରେ ତାକୁ ପୋଛି ଦିଆ ହୁଏ। ଆପଣ ଦେଖିବେ ସେଇ ପ୍ରତୀକାତ୍ମକ ଭାବରେ ପ୍ରଭୁ ଆଜି ପ୍ରତ୍ୟକ୍ଷ ଭାବରେ ସ୍ନାନ କରି ଛୋଟ ଶିଶୁଟି ଜନ୍ମ ହେଲା, ତାପରେ ଶୁଦ୍ଧ ହେଲା, ଶୌଚ ହେଲା। ଆଉ କିଛି ସମୟ ପରେ ଆପଣ ଦେଖିବେ ଯେତେବେଳେ ପ୍ରଭୁ ଆସିଯିବେ, ତିନି ଠାକୁର ଆସି ବିଜେ କରିବେ, ତାଙ୍କର ଅଧର ପୋଛା ହବ। ଅଧର ପୋଛା କଣ? ପ୍ରଭୁ ଯୋଉ କଥାଟି କହୁଥିଲେ, ପ୍ରଭୁ ଶୋଇଥିଲେ, ଭକ୍ତ ତାଙ୍କୁ ଉଠେଇଲା, ପ୍ରଭୁ ଉଠ ଉଠ ଉଠ, ବେଳ ହେଲାଣି ଯିବା, ଭକ୍ତମାନେ ଅପେକ୍ଷା କରିଛନ୍ତି ସ୍ନାନ ମଣ୍ଡପରେ, ଉଠ ଯିବା। ପ୍ରଭୁ ଯୋଉ ବାହାରି ଗଲେ ଅଧା ଅଧା ନିଧୁଆ, ସହଜେ ତ ଇଏ କାଦମ୍ବରୀ ରସପାନ କରିଛନ୍ତି, ସହଜେ ତ ଇଏ ନିଘୋଡ଼ ନିଦରେ ଶୋଇଥିବେ, ଉଠିକି ଆସିଛନ୍ତି। ଆଉ ଉଠିକି ଆସିଛନ୍ତି, କେତେ କଷ୍ଟ, ଗୁଳୁଗୁଳି ହଉଛି, ଗରମ ହଉଛି, ପ୍ରଭୁଙ୍କ ଦେହରୁ ଝାଳ ବହି ଯାଉଛି, ଭକ୍ତମାନଙ୍କର ସେବାୟତ ମାନଙ୍କର ଝାଳରେ ମଜ୍ଜିଦ। ପ୍ରଭୁ ଗୋଟେ ଲୀଳାଖେଳା କରି ଗୋଟେ ପରିଶ୍ରମ କରି ଆସି ବର୍ତ୍ତମାନ ମଣ୍ଡପ ଉପରେ ବିରାଜମାନ କରିଛନ୍ତି। ତାପରେ ତାଙ୍କର ସେଇ ଝାଳଟିକୁ ପୋଛା ହବ, ଅଧର ପୋଛା ହବ, ତାପରେ ପ୍ରଭୁଙ୍କର ଅନ୍ୟାନ୍ୟ ରୀତିକାନ୍ତି ହବ। ଏଇ ଭିତରେ ଏଇ ଯୋଉ ଜନ୍ମୋତ୍ସବ, ଏ ଜନ୍ମୋତ୍ସବ ବିଷୟରେ କୁହାଗଲା, ଯଦା ଭବେତ ମହାଜ୍ୟେଷ୍ଠେଶୀ ରାଶି ନକ୍ଷତ୍ର ଯୋଗତ ସଯତ୍ନେନ ତଦା ମର୍ତ୍ତ ଗନ୍ତବ୍ୟଂ ପୁରୁଷୋତ୍ତମମ୍। କୃଷ୍ଣ ଦୃଷ୍ଟ୍ୱା ମହାଜ୍ୟେଷ୍ଠା ରାମଭଦ୍ରାଞ୍ଚ ବହୁଦିଜ୍ୱା ନରୋ ଦ୍ୱାଦଶ ଯାତ୍ରାୟ ଫଳ ପ୍ରାପ୍ନୋତି ଚାଧିକାମ। ଏଇ ଯୋଉ ମହାଜ୍ୟେଷ୍ଠା ସ୍ନାନ ପ୍ରଭୁଙ୍କର, ୟାର ଗୁରୁତ୍ୱ କଣ? ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ରଥଯାତ୍ରା ହଉଥିଲେ, ତାର ଆଦ୍ୟ ପର୍ବ ଭାବରେ ଏଇ ସ୍ନାନ ଯାତ୍ରାର ଫଳ ଅତ୍ୟନ୍ତ ଶୁଭପ୍ରଦ। ଏଇ ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ରାଶି ନକ୍ଷତ୍ର ଯୁତ ସମୟରେ ସ୍ନାନ ମଣ୍ଡପରେ ପ୍ରଭୁଙ୍କର ଜ୍ୟେଷ୍ଠ ସ୍ନାନ ହେଉଥିବା ବେଳେ ଯେଉଁମାନେ ଏଇ ଦୃଶ୍ୟକୁ ଦର୍ଶନ କରନ୍ତି, ସେମାନେ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତ ପାଇଯାଆନ୍ତି। ଆଗକୁ କୁହାଗଲା, ଦେବ ସ୍ନାନଂ ଘଟଂ ନୀତ୍ୱା ଶୁଦ୍ଧ ହସ୍ତେ ସୁଯତ୍ନ ତଦାମ୍ବୁ ଭକ୍ତିଯୁକ୍ତେନ ରାମକୃଷ୍ଣ ସମର୍ପୟେତ୍। ଦେବସ୍ନାନ ଦିନ ପ୍ରଭୁ ଯେତେବେଳେ ସ୍ନାନ କରୁଛନ୍ତି, କଣ କରିବ? ରାମକୃଷ୍ଣଙ୍କୁ ସମର୍ପିତ ହେଇଯାଅ। ଆପଣମାନେ ଏଇ ସ୍ନାନ ଯାତ୍ରାରେ, ଏଇ ରଥଯାତ୍ରାର ଗୋଟିଏ ମୁଖ୍ୟ ବାର୍ତ୍ତା ହେଉଛି ସମର୍ପଣର ବାର୍ତ୍ତା। ଏପଟେ ଦେଖୁଛନ୍ତି ମା ସୁଭଦ୍ରା ଅପେକ୍ଷା କରିଛନ୍ତି, ବଡ଼ ଭାଇ ଆସିବେ କାଳିଆ ସାଆନ୍ତ। ମା ସୁଭଦ୍ରାଙ୍କ ପାଖରେ ଅପେକ୍ଷା କରିଛନ୍ତି ସୁଦର୍ଶନ। ପହଣ୍ଡି ବିଜେ ସାରି ଆସିଗଲେଣି, କିନ୍ତୁ ମଣ୍ଡପ ଉପରକୁ ଯାଉନାହାନ୍ତି। ଦେଖାଗଲାଣି ଘଣ୍ଟୁଆଙ୍କର ଘଣ୍ଟନାଦ ପାଟ ଅଗଣାରେ। ଏ ପାଟ ଅଗଣାକୁ କୁହାଯାଇଛି ପାତାଳୀ ବୈକୁଣ୍ଠ। ଆମର ସଂସ୍କୃତିରେ ପୁରୀରେ ନବବୈକୁଣ୍ଠର ବିଚାରଧାରା ଅଛି। ନୀଳାଦ୍ରି ବୈକୁଣ୍ଠ ହେଉଛି ରତ୍ନ ସିଂହାସନ, ଯେଉଁଠି ପ୍ରଭୁ ନିତ୍ୟ ବିରାଜମାନ କରୁଛନ୍ତି। ଆଜି ସେଇ ନୀଳାଦ୍ରି ବୈକୁଣ୍ଠକୁ ତ୍ୟାଗ କରି ପ୍ରଭୁ ଆସୁଛନ୍ତି ପାତାଳୀ ବୈକୁଣ୍ଠ ଦେଇ। ପାତାଳୀ ବୈକୁଣ୍ଠ ହେଉଛି ଲକ୍ଷ୍ମୀ ମନ୍ଦିରରୁ ଆନନ୍ଦ ବଜାରର ଯୋଉ କ୍ଷେତ୍ର, ତାକୁ ପାତାଳୀ ବୈକୁଣ୍ଠ କୁହାଯାଏ। ପ୍ରଭୁ ଆସି ନୀଳାଦ୍ରି ବୈକୁଣ୍ଠ ଛାଡ଼ି ପାତାଳୀ ବୈକୁଣ୍ଠକୁ ଆସି ବିରାଜମାନ କରିବେ ସ୍ନାନ ମଣ୍ଡପରେ। ପ୍ରଭୁ ନୀଳାଦ୍ରି ବୈକୁଣ୍ଠ ଛାଡ଼ି ଆଡ଼ପ ମଣ୍ଡପ, ଯାହାକୁ କୁହାଯାଏ ଅନନ୍ତ ବୈକୁଣ୍ଠ, ଯାହା ହେଉଛି ପ୍ରଭୁଙ୍କର ଜନ୍ମସ୍ଥାନ, ସେଇ ସ୍ଥାନରେ ପ୍ରଭୁ ପ୍ରଥମେ ଏଇ ଦାରୁ ରୂପରେ ଅବସ୍ଥାପିତ ହେଇଥିଲେ ଆଜିର ଦିନରେ।
ସେ ଅନନ୍ତ ବୈକୁଣ୍ଠକୁ ପ୍ରଭୁ ଯିବେ ଘୋଷଯାତ୍ରା ସମୟରେ। ତେଣୁ ଏଇ ଯୋଉ ନବ ବୈକୁଣ୍ଠ ଶ୍ରୀମନ୍ଦିରରେ ଅଛି, ନୀଳାଦ୍ରି ବୈକୁଣ୍ଠ ଦେଖାଯାଉଛି ପ୍ରଭୁଙ୍କର ସେଇ ଅପୂର୍ବ ଦିବ୍ୟ ଟାହିଆ। ତିନୋଟି ତିଥିରେ ପ୍ରଭୁଙ୍କର ଟାହିଆ ବଡ଼ ହେଇଥାଏ। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଏବଂ ନୀଳାଦ୍ରି ବିଜେ, ଏ ତିନୋଟି ତିଥିରେ ପ୍ରଭୁଙ୍କର ବଡ଼ ଟାହିଆ ଥାଏ। ଆଉ ବାକି ଦିନ ପ୍ରଭୁଙ୍କର ଟିକେ ଟିକେ ଛୋଟିଆ ଟାହିଆ ଥାଏ। କଣ ପାଇଁ? ଉଦ୍ଦେଶ୍ୟ କଣ? ଏ ତିନୋଟି ପର୍ବ ଭକ୍ତଙ୍କୁ ଆକର୍ଷଣ କରିବାର ପର୍ବ। ଏ ତିନୋଟି ପର୍ବ ଭକ୍ତଙ୍କୁ ପ୍ରଭୁଙ୍କର ମାନବୀୟ ଲୀଳାର ଗୋଟେ ଶ୍ରେଷ୍ଠତ୍ୱକୁ ପ୍ରତିପାଦିତ କରିବାର ପର୍ବ। ତେଣୁ ଯିଏ ଯେତେ ବଡ଼ ହବ, ଭକ୍ତର ଆଖି ସେତେ ଲାଖିକି ରହିବ। ତେଣୁ ପ୍ରଭୁ ଆଉ ତାପରେ ରାଜାଧିରାଜ, ରାଜାଙ୍କର ବହୁ ଖ୍ୟାତି ଥାଏ, ରାଜାଙ୍କର ବହୁତ ପାଟ ପଟୁଆର ଥାଏ। ତେଣୁ ରାଜା ନିଜର ରାଜକୀୟତା ଦେଖେଇବା ପାଇଁ ମଧ୍ୟ ବଡ଼ ଟାହିଆ ପିନ୍ଧନ୍ତି। କୌଣସି ଶାସ୍ତ୍ରୀୟ ବା ଐତିହାସିକ ପ୍ରାମାଣିକତା ଏଥିରେ ନଥିଲେ ମଧ୍ୟ ଗୋଟେ ସାଧାରଣ ଭାବାବେଗ। ନୀଳାଦ୍ରି ବିଜୟର ପହଣ୍ଡି ହେଉଛି ପ୍ରଭୁଙ୍କର ସବୁଠାରୁ ସୁନ୍ଦର ପହଣ୍ଡି। ଆଉ ସ୍ନାନ ପୂର୍ଣ୍ଣିମାର ଏଇ ଯୋଉ ଧାଡ଼ି ପହଣ୍ଡି, ଧାଡ଼ି ପହଣ୍ଡି ଭିତରେ ପ୍ରଭୁଙ୍କର ସବୁଠାରୁ ସୁନ୍ଦର ପହଣ୍ଡି ହେଉଛି ସ୍ନାନ ପୂର୍ଣ୍ଣିମାର। କାରଣ ଏଇଠି ପ୍ରଭୁ ଲାଗନ୍ତି ସତେ ଯେମିତି ଗୋଟେ ଛୋଟିଆ ଶିଶୁଟି ଖେଳି ଖେଳି ଆସୁଛି। ସେତେବେଳେ ରଥଯାତ୍ରା ସମୟରେ ବହୁତ କାର୍ଯ୍ୟକ୍ରମ, ବହୁତ ଆପଏଣ୍ଟମେଣ୍ଟ ଅଛି ପ୍ରଭୁଙ୍କର, ବହୁତ ରୀତିନୀତି। ଏଠି କିଛି ନାହିଁ, ନିର୍ବିକାର ନିଶ୍ଚିନ୍ତ ଭାବରେ ପ୍ରଭୁ ଶୋଇଥିଲେ, ଉଠିକି ଆସୁଥିଲେ। ଗୋଟେ କଣ ଶିଶୁର ହସକୁ ଦେଖିଦେଲେ ଆପଣ ଯେମିତି ବିମୋହିତ ହେଇଯାଆନ୍ତି, ଏଇ ସ୍ନାନ ଯାତ୍ରାର ପହଣ୍ଡିର ଦର୍ଶନରେ ଆପଣ ବିମୋହିତ। କିଛି ନାହିଁ, ପାଟ ଅଗଣା ସାତ ପାହାଚ ଓହ୍ଲେଇବେ, ପାଟ ଅଗଣା ଦେଇ ସ୍ନାନ ମଣ୍ଡପରେ ପହଞ୍ଚିବେ। ଅଳ୍ପ ବାଟ ଯିବେ, କିନ୍ତୁ ସେ ଅଳ୍ପ ବାଟର ଯୋଉ ଆକର୍ଷଣ, ତାହା 22 ପାହାଚର ଦେଇ ଆସୁଥିବାର ଆକର୍ଷଣଠୁ ମଧ୍ୟ ଅଧିକ। ଦେଖୁଛନ୍ତି ଆପଣ, ପାଟ ଅଗଣାରେ ଦିହୁଡ଼ି ଜଳୁଛି, ଘଣ୍ଟ ବାଜୁଛି, ଅପେକ୍ଷା ସେଇ କଳା ସାଆନ୍ତଙ୍କୁ। ପ୍ରଭୁ ଜଗନ୍ନାଥ ଆସି ସ୍ନାନ ମଣ୍ଡପରେ ପହଞ୍ଚିବେ, ତାପରେ ମା ସୁଭଦ୍ରା ଏବଂ ସୁଦର୍ଶନ ଯିଏକି ତଳେ ଅପେକ୍ଷା କରିଛନ୍ତି, ସେମାନେ ମଞ୍ଚ ଆରୋହଣ କରିବେ। ଏଇ ସମୟରେ ପ୍ରଭୁଙ୍କର ଦର୍ଶନ ତ ହେଇନାହିଁ, ପ୍ରଭୁଙ୍କର ବୈକୁଣ୍ଠ କଥା କିଛି କହିଦେବା, ନବ ବୈକୁଣ୍ଠ କଥା। ନୀଳାଦ୍ରି ବୈକୁଣ୍ଠ ହେଲା ରତ୍ନ ସିଂହାସନ। ତାପରେ ନୀଳାଦ୍ରି ବୈକୁଣ୍ଠରୁ ପ୍ରଭୁ ଆସିଛନ୍ତି ସାତ ପାହାଚ ଯାଏ, ଗରୁଡ଼ ସ୍ତମ୍ଭରୁ ଜୟବିଜୟ ଦ୍ୱାର ଯାଏ। ଏ କ୍ଷେତ୍ରକୁ କୁହାଗଲା ଲୀଳା ବୈକୁଣ୍ଠ। ଅନ୍ୟ ସମୟରେ ସବୁବେଳେ ଏଇଠାରେ ପ୍ରଭୁ ନିଜର ଲୀଳା ବିସ୍ତାର କରିଥାନ୍ତି, ପ୍ରତ୍ୟକ୍ଷ ଭାବରେ ହଉ, ଅପ୍ରତ୍ୟକ୍ଷ ଭାବରେ ହଉ, ପ୍ରତିନିଧି ଭାବରେ ହଉ, ସ୍ୱୟଂ ଲୀଳା ଭାବରେ ହଉ, ଏଇ ବାଟ ଦେଇ ପ୍ରଭୁ ଆସିଥାନ୍ତି, ଗରୁଡ଼ ସ୍ତମ୍ଭରୁ ଜୟବିଜୟ ଦ୍ୱାର ବାଟ ଦେଇ। ତେଣୁ ତାହା ହେଲା ପ୍ରଭୁଙ୍କର ଲୀଳା ବୈକୁଣ୍ଠ। ସମସ୍ତ ପର୍ବପର୍ବାଣୀ ଏଇଠାରେ ହୁଏ। ଆପଣ ଦେଖୁଛନ୍ତି ପ୍ରଭୁଙ୍କର ପାତ୍ରୀ, ଏଇଟା ହଉଛି ପ୍ରଭୁଙ୍କର
वेट लिस्ट कंफर्म करवा दो ना।
बस।
अरे सर, आप भी शर्मा, मैं भी शर्मा, तो सीट देने में क्या शर्माना।
अरे बस कर।
ଆମର ଯେମିତି ଗାଧୁଆ ବାଲ୍ଟି, ଏଇଟା ହେଲା ପ୍ରଭୁଙ୍କର ବାଲ୍ଟି। ତ ବାଲ୍ଟିରେ ଯିବ ପ୍ରଭୁଙ୍କ ସହିତ। ଏଇ ଜିନିଷ ଆପଣ ଦେଖିବେ ରଥଯାତ୍ରା ସମୟରେ ମଧ୍ୟ ରଥ ଉପରକୁ ଏସବୁ ସରଞ୍ଜାମ ଯିବେ। ଏ ଛୋଟିଆ ଠାକୁର ନୁହନ୍ତି, ମାନବ ଜାତିକୁ ଶୌଚତାର ଶ୍ରେଷ୍ଠ ଉଦାହରଣ ଯଦି କୋଉ ପରମ୍ପରା ଦେଇଛି, ତାହା ହେଉଛି ଜଗନ୍ନାଥ ପରମ୍ପରା। କି ପ୍ରକାର ଭାବରେ ନିଜର ଶୌଚତାମୟ ପରିଚ୍ଛନ୍ନତା ଆପଣ ରକ୍ଷା କରିବେ। 10 ଥର ପ୍ରଭୁ ଦିନ ଭିତରେ 6 ଥର ବସ୍ତ୍ର ବଦଳାନ୍ତି। କଣ ପାଇଁ? ମାନବ ଜାତିକୁ
ଭୋଜନ ଗ୍ରହଣ କରନ୍ତି। ଗାଧେଇବା ପରେ ବା ଖାଇବା ପୂର୍ବରୁ ଗାଧୁଆନ୍ତି ଏବଂ ଖାଇବା ପରେ ମଧ୍ୟ ଗାଧୁଆନ୍ତି।